ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଓଡ଼ିଶା ପୋଲିସରେ। ସମୁଦାୟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ରହିଛି 2021। ସେଥିମଧ୍ୟରୁ ଅନରିଜର୍ଭ ରହିଛି 1015, SEBCରେ 226, ଏସ୍ସିରେ 327 ଏବଂ ଏସ୍ଟିରେ 453ଟି ପଦବୀ ଖାଲି ରହିଛି। ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି। ଧରିନିଅନ୍ତୁ, ଆପଣ ଢେଙ୍କାନାଳ ଜିଲ୍ଲା ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ ସେଠି ଅନରିଜର୍ଭରେ 31ଟି ପଦବୀ ରହିଛି, SEBCରେ 7ଟି, ଏସ୍ସିରେ 10ଟି ଏବଂ ଏସ୍ଟିରେ 14ଟି ପଦବୀ ଖାଲି ରହିଛି। ସେହିଭଳି ଆପଣ ଅନ୍ୟ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆବେଦନ କରିବାର ତାରିଖ ଆରମ୍ଭ ହେଉଛି ଜୁଲାଇ 2, 2018ରୁ ଏବଂ ଶେଷ ତାରିଖ ରହିଛି 26 ଜୁଲାଇ 2018। ପ୍ରଥମେ ଆପଣଙ୍କ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷା ରହିଛି। କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଜାଗାରେ ରହିଛି, ତା ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ଆପଣ। ଆପଣ ଯଦି କୋରାପୁଟ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ କୋରାପୁଟ ଜିଲ୍ଲାରେ ପ୍ୟାରେଡ଼ ପଡ଼ିଆ, OSAP ତୃତୀୟ ବାଟାଲିୟନ କୋରାପୁଟରେ ଆପଣଙ୍କର ରହିଛି ଶାରୀରିକ ପରୀକ୍ଷା ରହିଛି ଆପଣଙ୍କର ସେଠି। ତାରିଖ ରହିଛି ଆପଣଙ୍କର 6 ଅଗଷ୍ଟ 2018 ସକାଳ 7ଟି ସମୟରେ ଏଠି ହେବ। ପରବର୍ତ୍ତୀ ସମୟରେ ଆପଣଙ୍କୁ ସେଇ ଜିନିଷ ଜଣାଇ ଦିଆଯିବ ଯେ କେତେବେଳେ ଆପଣଙ୍କ ହେବ। ଏଇଟା ଟେଣ୍ଟେଟିଭ୍ ଡେଟ୍ ରହିଛି, ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ପରୀକ୍ଷା ଫିସ୍ କଥା ଯଦି କହିବା, ତାହେଲେ ଏଥିପାଇଁ କେବଳ SC ST ପିଲାଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ 150 ଟଙ୍କାର ଆପଣଙ୍କୁ ଡ୍ରାଫ୍ଟ କରିବାକୁ ପଡ଼ିବ, ବ୍ୟାଙ୍କ ଡ୍ରାଫ୍ଟ କିମ୍ବା ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ପଠାଇବାକୁ ପଡ଼ିବ। ଯେଉଁ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ସେ ଜିଲ୍ଲାର କମାଣ୍ଡାଣ୍ଟଙ୍କ ଫେଭରରେ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ କୋରାପୁଟ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ବ୍ୟାଙ୍କ ଡ୍ରାଫ୍ଟଟି କରିବେ କମାଣ୍ଡାଣ୍ଟ, OSAP third battalion, Koraput. ରାଜ୍ୟର ଯେକୌଣସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାମ ପଞ୍ଜୀକରଣ ହେଇଥିବା ଦରକାର। କିନ୍ତୁ ମନେ ରଖିବେ, ଗୋଟିଏ ଜାଗାରେ ହେଇଥିବା ଦରକାର। ଏକରୁ ଅଧିକ ଜାଗାରେ ହେଲେ ଆପଣଙ୍କର ଆବେଦନ ଖାରିଜ ହେଇଯିବ। ବୟସ କଥା ଯଦି କହିବା, ତାହେଲେ ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 23 ବର୍ଷ ମଧ୍ୟ ହେଇଥିବା ଦରକାର। SC, ST ଏବଂ SEBC ପିଲାଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା କେବଳ ଦଶମ ରହିଛି। ତା ସହିତ ଆପଣଙ୍କ ଶାରୀରିକ ମାପ ଯେଉଁ ରହିଛି, ସେଥିପାଇଁ ପୁରୁଷମାନଙ୍କ ପାଇଁ, କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ତ ପୁରୁଷମାନଙ୍କ ପାଇଁ SEBC ଏବଂ ଅନରିଜର୍ଭରେ ଉଚ୍ଚତା ରହିଛି 168 ସେଣ୍ଟିମିଟର, ଓଜନ ରହିଛି 55 କେଜି, ଛାତିର ମାପ ଅଣସମ୍ପ୍ରସାରିତ ରହିଛି 69 ସେଣ୍ଟିମିଟର ଏବଂ ସମ୍ପ୍ରସାରିତ ରହିଛି 84 ସେଣ୍ଟିମିଟର। ସେହିଭଳି SC ST ପିଲାଙ୍କ ପାଇଁ ଉଚ୍ଚତା ରହିଛି 163 ସେଣ୍ଟିମିଟର, ଓଜନ ରହିଛି 50 କେଜି, ଛାତିର ମାପ ଅଣସମ୍ପ୍ରସାରିତରେ ରହିଛି 76 ସେଣ୍ଟିମିଟର ଏବଂ ସମ୍ପ୍ରସାରିତରେ 81 ସେଣ୍ଟିମିଟର ରହିଛି। ତା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ପରୀକ୍ଷାକୁ ଛଅଟି ଭାଗରେ ବିଭକ୍ତ କରାଯାଇଛି। ଚୟନ ପ୍ରକ୍ରିୟାକୁ ଛଅଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ଆପଣଙ୍କ ଶାରୀରିକ ମାପ ଦକ୍ଷତା ପରୀକ୍ଷା, ଯେଉଁଥିରେ 55 ମାର୍କ ରହିଛି। ସେଥିମଧ୍ୟରୁ ଶାରୀରିକ ମାପରେ ରହିଛି 20 ମାର୍କ, ଶାରୀରିକ ଦକ୍ଷତା ପରୀକ୍ଷା ରହିଛି 35 ମାର୍କ। ଦ୍ୱିତୀୟ ରହିଛି ଗାଡ଼ି ଚାଳନା, ଯେଉଁଥିରେ 5 ମାର୍କ ରହିଛି। ଶିକ୍ଷାଗତ କୃତିତ୍ୱରେ 5 ମାର୍କ, କ୍ରୀଡ଼ାଗତ କୃତିତ୍ୱରେ 15 ମାର୍କ, NCCରେ 5 ମାର୍କ ଏବଂ ଲିଖିତ ପରୀକ୍ଷାରେ 35 ମାର୍କ ରହିଛି। ଏଇଭଳି ଭାବେ ମୋଟ 120 ମାର୍କର ପରୀକ୍ଷା ଆପଣଙ୍କର ରହିଛି। ସେ ପରୀକ୍ଷାର ସମ୍ପୂର୍ଣ୍ଣ ଡିଟେଲ୍ସ ବା ବିବରଣୀ ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖିପାରୁଥିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, ଯାହାକି ଓଡ଼ିଆ ଏବଂ ଇଂରାଜୀ ଦୁଇଟି ଭାଷା ରହିଛି। ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଲିଙ୍କଟି ଡାଉନଲୋଡ଼ କରି ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏଥିପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମଟି ଆପଣ ନିଜ ଜିଲ୍ଲାର କମାଣ୍ଡାଣ୍ଟଙ୍କ କାର୍ଯ୍ୟାଳୟ ଆପ୍ଲିକେସନ୍ ଫର୍ମଟି ପାଇବେ, ଯେଉଁଥିପାଇଁ ଆପଣଙ୍କୁ 50 ଟଙ୍କା ପଇଠ କରିବାକୁ ପଡ଼ିବ। ଯଦି ଅନଲାଇନ୍ ଆପଣ ୱେବସାଇଟ୍ରୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ତିନିଟି ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି: www.odisha.gov.in, odishapolice.gov.in, opssb.nic.in। ଏ ସାଇଟ୍ରୁ ମଧ୍ୟ ଯଦି ଆପଣ ଡାଉନଲୋଡ଼ କରୁଛନ୍ତି, ତଥାପି ଆପଣଙ୍କୁ 50 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। ନିଜ ଜିଲ୍ଲାର କମାଣ୍ଡାଣ୍ଟଙ୍କ ନାଁରେ ଆପଣଙ୍କୁ ଡ୍ରାଫ୍ଟଟି କରିବାକୁ ପଡ଼ିବ। ତାପରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତେଣୁ ପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ନିଜ ଜିଲ୍ଲାର କମାଣ୍ଡାଣ୍ଟ କାର୍ଯ୍ୟାଳୟ ଆଣି ତାକୁ ଫର୍ମ ଫିଲ୍ଅପ୍ କରନ୍ତୁ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ହାଇସ୍କୁଲ ସାର୍ଟିଫିକେଟ୍, ତା'ର ମାର୍କସିଟ୍ ଯାର ଜେରକ୍ସ, ତା ସହିତ ନିଜ ଜାତିଗତ ପ୍ରମାଣପତ୍ର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, କ୍ରୀଡ଼ା ପ୍ରମାଣପତ୍ର, NCC certificate, driving licence, ତା ସହିତ ନିଜର ତିନୋଟି passport size photograph, colour photograph, ଏସବୁ ଡକୁମେଣ୍ଟର ଜେରକ୍ସରେ ଆପଣଙ୍କ ସିଗ୍ନେଚର୍ ୱିଥ୍ ଡେଟ୍ ରହିଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ବାଇ ପୋଷ୍ଟ ପଠାଇ ପାରିବେ ଅଥବା ନିଜେ ଯାଇ ନିଜ ଜିଲ୍ଲା କାର୍ଯ୍ୟାଳୟରେ ଆପଣ ସବମିଟ୍ କରିପାରିବେ। ଯେମିତି ଯଦି ଧରିନିଅନ୍ତୁ ଆପଣ କୋରାପୁଟ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ କୋରାପୁଟ ଜିଲ୍ଲା ଠିକଣା ରହିଛି Commandant, OSAP third battalion, Koraput, post office OMP line, district Koraput, pincode ରହିଛି 764021। ଏ ଆଡ୍ରେସ୍ରେ ଆପଣ ବାଇ ପୋଷ୍ଟ ପଠାଇ ପାରିବେ ଅଥବା ନିଜେ ଯାଇ 26 ଜୁଲାଇ 2018 ଆଗରୁ ଆପଣ ସବମିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।